ନମସ୍କାର, ଆପଣମାନେ ଦେଖୁଛନ୍ତି ଆଜିର ବିଶେଷ ଖବର ବୁଲେଟିନ୍। ଆଜି ଆମର ମୁଖ୍ୟ ଆଲୋଚ୍ୟ ବିଷୟ ହେଉଛି ଦେଶ ସହିତ ଓଡ଼ିଶାରେ ସୁନା ଦରର ଲଗାତାର ବୃଦ୍ଧି ଓ ଏହାର ପ୍ରଭାବ। ବର୍ତ୍ତମାନ ସମୟରେ ସୁନା ଦର ଏକ ନୂତନ ଉଚ୍ଚ ସ୍ତରକୁ ପହଞ୍ଚିଥିବା ବେଳେ ସାଧାରଣ ଗ୍ରାହକ ଓ ବିନିଯୋଗକାରୀମାନଙ୍କ ମଧ୍ୟରେ ଚିନ୍ତା ବୃଦ୍ଧି ପାଇଛି। ବିଶେଷ କରି ବିବାହ ଋତୁ ପୂର୍ବରୁ ଏହି ପରିସ୍ଥିତି ଲୋକମାନଙ୍କୁ ଅଧିକ ପ୍ରଭାବିତ କରୁଛି। ବର୍ତ୍ତମାନର ଆନୁମାନିକ ତଥ୍ୟ ଅନୁସାରେ 24 କ୍ୟାରେଟ୍ ସୁନାର ଦର ପ୍ରତି 10 ଗ୍ରାମ ପିଛା ପ୍ରାୟ 1,53,000 ଟଙ୍କା ଚାରିପାଖରେ ରହିଛି ଏବଂ 22 କ୍ୟାରେଟ୍ ସୁନା ପ୍ରାୟ 1,41,000 ଟଙ୍କା ଅଞ୍ଚଳରେ ରହିଛି। ଏହି ଦର ସ୍ଥିର ନୁହେଁ, ଏହା ପ୍ରତିଦିନ ଓ ପ୍ରତି ଘଣ୍ଟା ବଦଳୁଥାଏ। କିନ୍ତୁ ସମ୍ପ୍ରତି ଯେପରି ବୃଦ୍ଧି ଦେଖାଯାଉଛି, ତାହା ବଜାରରେ ଅସାଧାରଣ ଭାବରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ରାଜଧାନୀ ଭୁବନେଶ୍ୱରରେ ସୁନା ବଜାରରେ ଏହାର ପ୍ରଭାବ ସ୍ପଷ୍ଟ ଦେଖାଯାଉଛି। ବଡ଼ ଜୁଏଲାରୀ ସୋରୁମ୍ ଠାରୁ ଆରମ୍ଭ କରି ଛୋଟ ଦୋକାନ ପର୍ଯ୍ୟନ୍ତ ସବୁଠୁ ଦର ଉଚ୍ଚ ସ୍ତରରେ ରହିଛି। ଗ୍ରାହକମାନେ ଏବେ ପୂର୍ବପରି ଅଧିକ ପରିମାଣରେ ସୁନା କିଣିବାରୁ ବିରତ ହେଉଛନ୍ତି ଏବଂ ଅଧିକ ସତର୍କତା ସହିତ ନିଜର ନିଷ୍ପତ୍ତି ନେଉଛନ୍ତି। କଟକରେ ମଧ୍ୟ ପ୍ରାୟ ସେହିପରି ପରିସ୍ଥିତି ଦେଖାଯାଉଛି, ଯେଉଁଠାରେ ଗ୍ରାହକମାନେ ଛୋଟ ପରିମାଣରେ ସୁନା କିଣିବାକୁ ଆଗ୍ରହୀ ହେଉଛନ୍ତି। ପୁରୀରେ ପର୍ଯ୍ୟଟନ ଓ ବିବାହ ଋତୁ ଯୋଗୁଁ ସୁନାର ଚାହିଦା ବଢ଼ିଥିବା ବେଳେ ଦର ବୃଦ୍ଧି ମଧ୍ୟ ତାହା ସହିତ ସମାନ ଭାବରେ ବଢ଼ିଛି। ସମ୍ବଲପୁର, ବଲାଙ୍ଗୀର ଓ ବରଗଡ଼ ଭଳି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସୁନା ଦରରେ ବଡ଼ ପରିବର୍ତ୍ତନ ଦେଖାଯାଉଥିବା ସହ ଲୋକମାନଙ୍କର କ୍ରୟ କ୍ଷମତା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଗଞ୍ଜାମ ଓ ବ୍ରହ୍ମପୁର ଅଞ୍ଚଳରେ ଦର ବଢ଼ିବା ଯୋଗୁଁ ବିକ୍ରିରେ କିଛି କମିବା ଦେଖାଯାଉଛି। ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁର ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ସୁନା ଦରରେ ସେହିପରି ପ୍ରଭାବ ପଡ଼ିଛି। ଲୋକମାନେ ଏବେ ବିନିଯୋଗ ଭାବରେ ସୁନା କିଣିବାକୁ ଭାବୁଥିବା ବେଳେ ଦର ବୃଦ୍ଧି ତାଙ୍କୁ ଆଶଙ୍କାରେ ରଖିଛି। କେତେକ ଅଞ୍ଚଳରେ ଜୁଏଲାରୀ ଦୋକାନ ଅନୁସାରେ 500ରୁ 1500 ଟଙ୍କା ପର୍ଯ୍ୟନ୍ତ ତଫାତ୍ ଦେଖାଯାଉଛି, ଯାହା ଗ୍ରାହକଙ୍କ ପାଇଁ ଆଉ ଏକ ଚିନ୍ତାର କାରଣ। ବିଶେଷଜ୍ଞମାନେ କହୁଛନ୍ତି ଯେ ସୁନା ଦର ବୃଦ୍ଧି ପଛରେ ଆନ୍ତର୍ଜାତୀୟ କାରଣ ମୁଖ୍ୟ ଭୂମିକା ନେଇଛି। ଡଲାର ମୂଲ୍ୟରେ ଉତାର ଚଢ଼ାવ, ବିଶ୍ୱ ବଜାରରେ ଅସ୍ଥିରତା ଓ ସୁରକ୍ଷିତ ବିନିଯୋଗ ଭାବରେ ସୁନା ପ୍ରତି ଆକର୍ଷଣ ବୃଦ୍ଧି ଯୋଗୁଁ ଏହାର ମୂଲ୍ୟ ବଢ଼ୁଛି। ଏହା ସହିତ ଭାରତରେ ବିବାହ ଋତୁ ଆସୁଥିବାରୁ ଚାହିଦା ବଢ଼ିବା ମଧ୍ୟ ଦର ବୃଦ୍ଧିର ଆଉ ଗୋଟେ କାରଣ। ସାଧାରଣ ଗ୍ରାହକମାନଙ୍କ ମତ ଅନୁସାରେ ସୁନା ଦର ଏତେ ବଢ଼ିଯାଇଛି ଯେ ପୂର୍ବପରି ସହଜରେ କିଣିବା ସମ୍ଭବ ହେଉନାହିଁ। ବିବାହ ଓ ପର୍ବପର୍ବାଣୀ ପାଇଁ ସୁନା କିଣିବା ଅନେକଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇପଡ଼ିଛି। କେହି କେହି ଗ୍ରାହକ ଏବେ ଅପେକ୍ଷା କରିବାକୁ ଭଲ ବୋଲି ଭାବୁଛନ୍ତି, ଯେପର୍ଯ୍ୟନ୍ତ ଦର କମି ନଯାଏ। ଏହି ପରିସ୍ଥିତିରେ ସରକାର ଓ ବଜାର ନିରୀକ୍ଷକମାନେ ମଧ୍ୟ ସତର୍କ ଅବସ୍ଥାରେ ଅଛନ୍ତି। ଯଦି ଆନ୍ତର୍ଜାତୀୟ ବଜାରରେ ଏହି ପ୍ରବଣତା ଜାରି ରହେ, ତେବେ ଆଗାମୀ ଦିନରେ ସୁନା ଦର ଆଉ ବଢ଼ିପାରେ। ଏହା ସହିତ ଆର୍ଥିକ ନୀତି ଓ ଆମଦାନୀ ଶୁଳ୍କରେ ପରିବର୍ତ୍ତନ ମଧ୍ୟ ଏହା ଉପରେ ପ୍ରଭାବ ପକାଇପାରେ। ଗ୍ରାହକମାନଙ୍କ ପାଇଁ ପରାମର୍ଶ ଦିଆଯାଉଛି ଯେ ସୁନା କିଣିବା ପୂର୍ବରୁ ନିଶ୍ଚିତ ଭାବରେ ହଲମାର୍କ ଯାଞ୍ଚ କରନ୍ତୁ ଓ ଭିନ୍ନ ଦୋକାନରେ ଦର ତୁଳନା କରନ୍ତୁ। ଏହା ସହିତ GST, making charge ଯୋଗ ହେବାରୁ ଅନ୍ତିମ ମୂଲ୍ୟ ବଢ଼ିଯାଏ, ଯାହାକୁ ମନେ ରଖିବା ଆବଶ୍ୟକ। ସମାପନରେ କହିବାକୁ ଗଲେ ସାରା ଓଡ଼ିଶାରେ ସୁନା ଦର ଏହି ମୁହୂର୍ତ୍ତରେ ଉଚ୍ଚ ସ୍ତରରେ ରହିଛି ଓ ଏହାର ପ୍ରଭାବ ପ୍ରତ୍ୟେକ ଜିଲ୍ଲାରେ ଦେଖାଯାଉଛି। ଆଗାମୀ ଦିନରେ ବଜାର କିପରି ଗତି କରିବ, ସେଥିପାଇଁ ସମସ୍ତଙ୍କ ନଜର ରହିଛି। ଏପର୍ଯ୍ୟନ୍ତ ପାଇଁ ଏତିକି। ଆପଣମାନେ ଦେଖୁଥିଲେ ଆମର ବିଶେଷ ବୁଲେଟିନ୍। ଧନ୍ୟବାଦ।